ସମ୍ବଲପୁର ଜିଲ୍ଲାସ୍ଥିତ କୁଚିଣ୍ଡା ଉପଖଣ୍ଡ ଜନମକିରା ବ୍ଲକର ଭୋଜପୁର, ଡିମିରିମୁଣ୍ଡା, ଶିରିଡ଼ି, ଧୁଡ଼ିପାଲି ଧାନମଣ୍ଡିରେ ଟୋକନ ଲ୍ୟାପ୍ସ ଯୋଗୁଁ ହଜାର ହଜାର ଧାନବସ୍ତା ପଡ଼ିରହିଛି। ଏହାକୁ ନେଇ ଆର୍ଆଇ କାର୍ଯ୍ୟାଳୟ ଓ ପଞ୍ଚାୟତ କାର୍ଯ୍ୟାଳୟରେ ଚାଷୀମାନେ ଧାନବସ୍ତା ରଖି ଆନ୍ଦୋଳନ ତୀବ୍ରତର କରିଛନ୍ତି। ମିଲର ଟାର୍ଗେଟ ସରିଯିବା ଯୋଗୁଁ ଟାର୍ଗେଟକୁ ଅପେକ୍ଷା କରି ଚାଷୀଙ୍କ ଟୋକନ କଟାଯିବା, ଧାନ କିଣାରେ ଅବ୍ୟବସ୍ଥା ଆଦି ସମସ୍ୟା ଯୋଗୁଁ ଚାଷୀ ଧାନ ବିକିବାରୁ ବଞ୍ଚିତ ହୋଇଛି। ଚରମ ପଦକ୍ଷେପ ସ୍ୱରୂପ ସମ୍ବଲପୁର ଜିଲ୍ଲା ଭୋଜପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଏବଂ ଆର୍ଆଇ କାର୍ଯ୍ୟାଳୟରେ ଧାନବସ୍ତା ରଖିଛନ୍ତି ଚାଷୀ। ଅନ୍ୟପଟେ ଲେପ୍ସ ହୋଇଥିବା ଟୋକନକୁ କାର୍ଯ୍ୟକ୍ଷମ କରାଯିବାକୁ ଦାବି କରିଛନ୍ତି ଚାଷୀ ଏବଂ ଏସବୁ ସମସ୍ୟାର ସମାଧାନ କରାଯିବାକୁ ଦାବି ରଖିଛନ୍ତି ଚାଷୀମାନେ। ଆଗାମୀ ଦିନରେ ସମସ୍ୟାର ସମାଧାନ କରାନଗଲେ ଆନ୍ଦୋଳନ ତୀବ୍ରତର କରିବାକୁ ଚେତାବନୀ ଦେଇଛନ୍ତି ଚାଷୀମାନେ। କୁଚିଣ୍ଡାରୁ ରାଜକାପୁର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।